ବିଲ ମଝିରେ ପଡ଼ିଛି ମୃତଦେହ। ସକାଳୁ ବାଇକ୍ରେ ବନ୍ଧୁଙ୍କ ସହ ଘରୁ ବାହାରିଥିଲେ, କିନ୍ତୁ ବିଲରେ ମିଳିଲା ମୃତଦେହ। ମୁହଁରେ କ୍ଷତ ହୋଇଥିବାରୁ ହତ୍ୟା କରାଯାଇଥିବା ହେଉଛି ସନ୍ଦେହ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟୁଆ ଅଞ୍ଚଳରୁ ଏମିତି ଘଟଣା ସାମ୍ନାକୁ ଆସିଛି। ଗେଲଟୁଆ ଗାଁର ସନ୍ତୋଷ ମଲ୍ଲିକ ସକାଳୁ ଜନୈକ ବ୍ୟକ୍ତିଙ୍କ ସହ ବାଇକ୍ରେ ଘରୁ ବାହାରିଥିଲେ। ପରେ କୃଷଗଡ଼ିଆ ଓ ବଗମରା ରାସ୍ତା କଡ଼ରେ ଏକ ବ୍ୟକ୍ତି ବିଲରେ ପଡ଼ିଥିବା ଲୋକେ ଦେଖିଥିଲେ। ବ୍ୟକ୍ତି ଜଣକ ସନ୍ତୋଷ ମଲ୍ଲିକ ବୋଲି ଜଣାପଡ଼ିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ମୃତଦେହର ମୁହଁରେ କ୍ଷତ ହୋଇଛି, ତେଣୁ ସ୍ଥାନୀୟ ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଏହା ହତ୍ୟା ନା ଏହା ପଛରେ ରହିଛି ଅଲଗା କିଛି କାରଣ, ପୂର୍ବ ଶତ୍ରୁତା ନା ଯୋଜନାବଦ୍ଧ ହତ୍ୟା, ତାହାକୁ ନେଇ ଏବେ ତଦନ୍ତ କରୁଛି ପୋଲିସ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।